ଆଜି ନନ୍ଦାହାଣ୍ଡିଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରଟିଏ ଆୟୋଜନ ହୋଇଛି। ନନ୍ଦାହାଣ୍ଡି ବ୍ଲକର 11 ଗୋଟି ପଞ୍ଚାୟତରୁ ସମସ୍ତ ମା ଭଉଣୀମାନେ, ଭିନ୍ନକ୍ଷମମାନେ ଏଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ମହୋଦୟ ଆସିଥିଲେ, ଏହି ଶିବିରକୁ ଉଦ୍ଘାଟନ କରି ସେ ଯାଇଛନ୍ତି। ବର୍ତ୍ତମାନ ସମସ୍ତ ପ୍ରକାର ଡାକ୍ତର, ଜିଲ୍ଲା ଡାକ୍ତର, ବିଭିନ୍ନ ବିଭାଗର ମୁଖ୍ୟ ସବୁ ଏଇଠି ପହଞ୍ଚିଛନ୍ତି। ଆଉ ଆମେ ଯାହା ଦେଖୁଛୁ, ଏଇଠି ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି, ତା ସହିତ ସାର୍ଟିଫିକେଟ୍ ପ୍ରଦାନ ମଧ୍ୟ ହେଉଛି। ଏହାକୁ ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରଚନ୍ଦ୍ର ସାହୁ ଆକୁ ପରିଚାଳନା କରୁଛନ୍ତି। ଆଉ ତାଙ୍କ ବିଭାଗର ଡିଏସ୍ଏସ୍ ବିଭାଗ, ଜିଲ୍ଲା ଅଧିକାରୀ ସବୁ, ବ୍ଲକ ଅଧିକାରୀ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆଉ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଛି।
ନମସ୍କାର ଦର୍ଶକ ବନ୍ଧୁ, ନାରଦବାଣୀକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।